ଜି ସାର୍ଥକ ଫିଲ୍ମସରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୂଆ ସିନେମା ଏଇ ରାକ୍ଷୀ ତୋ ରକ୍ଷା କବଚର ଅଡ଼ିଓ ରିଲିଜ୍ ହୋଇଯାଇଛି। ଏହି ଚଳଚ୍ଚିତ୍ରଟି ଭାଇ ଭଉଣୀ ସମ୍ପର୍କକୁ ଏକ ସୁନ୍ଦର ରୂପରେ ଅବତାରଣ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ପାରିବାରିକ କାହାଣୀକୁ ନେଇ ଚଳଚ୍ଚିତ୍ର ଗତିଶୀଳ ହୋଇଛି। କ୍ଷୀରୋଦ ପଟ୍ଟନାୟକ ଏଥିରେ ପ୍ରଯୋଜନା କରିଥିବା ବେଳେ ସହ ପ୍ରଯୋଜନା କରିଛନ୍ତି ଲିପ୍ସା ମିଶ୍ର। ଗିମିକ୍ ମାଷ୍ଟର ସଞ୍ଜୟ ନାୟକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି। ପୂର୍ବରୁ ରାକ୍ଷୀକୁ ନେଇ ସଞ୍ଜୟ ନିର୍ମାଣ କରିଛନ୍ତି ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଯେଉଁଥିରେ ସ୍ୱର୍ଗତ ମିହିର ଦାସଙ୍କ ସହ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀଙ୍କୁ ଦେଖିବାକୁ ମିଳିଥିଲା। ତେଣୁ ଏହି ଚଳଚ୍ଚିତ୍ରରେ ଗିମିକ୍ ମାଷ୍ଟର ସଞ୍ଜୟ କ'ଣ ନୂଆ କରିବାକୁ ଯାଉଛନ୍ତି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ହ୍ୟୁମାନ ସାଗର, ନେହା, ନିହାରିକା, କୁମାର ବାପି, ଅନ୍ତରା ଚକ୍ରବର୍ତ୍ତୀ, ଶୀତଲ କବି, ସୁଭାଶିଷ ସାହୁ ପ୍ରମୁଖ ଏହି ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି। ଗୀତଗୁଡ଼ିକ ନିହାର ପ୍ରିୟାଶିଷ ଓ ଡକ୍ଟର ଶୁଭ ଦାସ ଲେଖିଥିବା ବେଳେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏହି ଚଳଚ୍ଚିତ୍ରର ଗୀତଗୁଡ଼ିକ ବହୁ ସୁମଧୁର ହୋଇଛି, ଯାହାକି ଦର୍ଶକମାନେ ବହୁତ ପସନ୍ଦ କରିବେ ଓ ଏହି ରାକ୍ଷୀ ପୂର୍ଣ୍ଣିମାରେ ଏହାର ଅଡ଼ିଓ ରିଲିଜ୍ କରାଯାଇଛି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଅନନ୍ୟା, ରିଷି ଓ ବିକ୍ରମ ଏବଂ ତାଙ୍କ ସହ ରାଜଦୀପଙ୍କୁ ଏକ ସ୍ୱତନ୍ତ୍ର ଭୂମିକାରେ ଦେଖିବାକୁ ମିଳିବ। ରାକ୍ଷୀକୁ ନେଇ ଅନେକ ଓଡ଼ିଆ ଚଳଚ୍ଚିତ୍ର ପରଦାକୁ ଆସିଛି, କିନ୍ତୁ ଗତ କିଛି ବର୍ଷ ହେବ ରାକ୍ଷୀକୁ ବଡ଼ ପରଦାରେ ଦେଖିବାକୁ ମିଳିନଥିଲା। ଅନେକ ଦିନ ପରେ ରାକ୍ଷୀକୁ ନେଇ ଓଡ଼ିଆ ସିନେମା ନିର୍ମାଣ ହୋଇଥିବା ବେଳେ ଏହା ଦର୍ଶକଙ୍କୁ ଆକୃଷ୍ଟ କରିବାରେ ସଫଳ ହେବ ବୋଲି ଜି ସାର୍ଥକ ପକ୍ଷରୁ କୁହାଯାଉଛି।
ଆପଣଙ୍କୁ ଦେଖିବୁ, ଆପଣଙ୍କର ତ ସମସ୍ତେ ଫ୍ୟାନ୍, ମୁଁ ବି ଫ୍ୟାନ୍, ଆମ ଘରେ ବି ଫ୍ୟାନ୍। ଯେ ବାପି, ଆଉ ଗୋଟେ ଜିନିଷ ହେଉଛି ରାକ୍ଷୀ ବାନ୍ଧିଲେ ରଖିବ ମାନ। ଆପଣ ଜାଣିଥିବେ ଯେ ଯେଉଁ ଟ୍ରାକ୍ରେ ଆପଣ ଗାଇଥିଲେ ବା ଆଉ ଅନ୍ୟାନ୍ୟ ଯେଉଁ ସିନେମା ଯେଉଁ ଆପଣ ଗାଇଥିଲେ, ଯେମିତିକି ସେ ଗୀତଟା ମାନେ ଯେତେ ସହଜ ଲାଗୁଛି ସହଜ ନାହିଁ, ହାଇ ରେଞ୍ଜରେ ଅଛି, ଫେରେ ଲୋକ ଆସିଯାଉଛନ୍ତି। ସେଇ କେତେ ଡିଫିକଲ୍ଟ ଗୀତ। ଏଇଥିରେ ଆପଣଙ୍କର କେଉଁ ଗୀତ ଅଛି, କେମିତି ଲାଗୁଛି ଆପଣଙ୍କୁ?
ମୁଁ ବହୁତ ଦିନ ପରେ ପୁଣି ସଞ୍ଜୟ ସାର୍ଙ୍କ ସାଥିରେ କାମ କରିବାର ସୁଯୋଗ ପାଇଛି ଏବଂ ବୈଦ୍ୟନାଥ ଦାସ ମ୍ୟୁଜିକ୍ କରିଛନ୍ତି। ବହୁତ ବଢ଼ିଆ ମେଲୋଡ଼ିୟସ୍ ମ୍ୟୁଜିକ୍ ହେଇଛି। ଏଥିରେ ଟାଇଟଲ୍ ସଙ୍ଗଟି ଗାଇଛି। ଏଇ ରାକ୍ଷୀ ତୋ, ଏଇ ରାକ୍ଷୀ ତୋ, ଏଇ ରାକ୍ଷୀ ତୋ ରକ୍ଷା କବଚ, ଏଇ ରାକ୍ଷୀ ତୋ ରକ୍ଷା କବଚ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା ଦାସ। ଆପଣମାନେ ତ ମୋତେ ଦିବ୍ୟ ଦୃଷ୍ଟିରେ ଦୃଷ୍ଟି ଭୂମିକାରେ ଦେଖିଥିଲେ। ଫାଇନାଲି ଏବେ ଗୋଟେ ଫିଲ୍ମ ବି ହେଉଛି ଜି ସାର୍ଥକ ସାଙ୍ଗରେ। ଜି ସାର୍ଥକ ମୋ ଉପରେ ସେତିକି ଭରସା ରଖିଲା, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ରାକ୍ଷୀ ଉପରେ ଫିଲ୍ମ, ଏଇ ରାକ୍ଷୀ ତୋ ରକ୍ଷା କବଚ। ରାକ୍ଷୀଠୁ ବଡ଼ ପବିତ୍ର ପର୍ବ ଆଉ କିଛି ନାହିଁ। ଭାଇ ଭଉଣୀଙ୍କ ଭଲ ପାଇବା ହଉ, ସମ୍ପର୍କ ହଉ, ସେଇଟା ରାକ୍ଷୀ ସାଙ୍ଗେ ଯୋଡ଼ା ହେଇଛି, ଆମ ଇମୋସନ୍ସ ଯୋଡ଼ା ହେଇଛି, ଆଉ ସେଇ ଇମୋସନ୍ସକୁ ନେଇକି ହିଁ ଏଇ ଫିଲ୍ମଟା ହେଇଛି।
ନମସ୍କାର। ମୁଁ ଆକ୍ଚୁଆଲି ପ୍ରଡ୍ୟୁସର ବନିନି, ମୁଁ କେବଳ ନିଜ ଇଣ୍ଡଷ୍ଟ୍ରିର, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ପାଏ। ଚେଷ୍ଟା କରିଛି କିଛି ଭଲ ଭଲ ଷ୍ଟୋରି କନସେପ୍ଟ ଆଣିକିରି ଆପଣମାନଙ୍କୁ ଦେଖିବା ପାଇଁ, ଟିକେ ଏଣ୍ଟରଟେନ୍ କରିବା ପାଇଁ। ଆଉ ଏଇଟା ପ୍ରଡ୍ୟୁସର ବୋଲି କିଛି ନାହିଁ, ଏଇଟା ଗୋଟେ ମାଧ୍ୟମ। ତା ବାଦ ଏଇ ରାକ୍ଷୀ ତୋ ରକ୍ଷା କବଚ, ରାକ୍ଷୀ ପୂର୍ଣ୍ଣିମାରେ ବହୁତ କମ୍ ଫିଲ୍ମ ଆଜିକାଲି ରିଲିଜ୍ ହେଉଛି। ତ ଯେତେବେଳେ ଆମେ କନସେପ୍ଟ ସଞ୍ଜୟ ସାର୍ ଜି ସାର୍ଥକ ଚ୍ୟାନେଲ୍ ସମସ୍ତଙ୍କୁ ପ୍ରେଜେଣ୍ଟ କରିଥିଲେ, ସମସ୍ତଙ୍କୁ ମେମ୍ବର୍ସମାନଙ୍କୁ ବହୁତ ପସନ୍ଦ ଆସିଲା। ସେଥିପାଇଁ ସେମାନେ ଓକେ ବି କଲେ ଫିଲ୍ମଟାକୁ, ଏଇଟାକୁ ସୁଟ୍ କରାଯାଉ। ଆଣ୍ଡ ଆଜି ତାର audio release and title track specially, ସବୁଯାକ ଗୀତ ବହୁତ ସୁନ୍ଦର ହେଇଛି। ସେଥିପାଇଁ ମୁଁ ହାର୍ଟଲି thanks କହିବି ଜି ସାର୍ଥକ ସମସ୍ତ ମେମ୍ବର୍ସଙ୍କୁ, ଡିରେକ୍ଟର, ପ୍ରଡ୍ୟୁସର କ୍ଷୀରୋଦ ପଟ୍ଟନାୟକ ଯିଏ ଅଛନ୍ତି ଆଣ୍ଡ ବାକି ସମସ୍ତେ ଲିରିସିଷ୍ଟ କୁହନ୍ତୁ, ସିଙ୍ଗର୍ସ କୁହନ୍ତୁ, ଅଲ୍ ଟେକ୍ନିସିଆନ୍ସ, ମେମ୍ବର୍ସ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଫିଲ୍ମଟାକୁ ବନେଇବାରେ ବହୁତ ହେଲ୍ପ।
ଶୁଣୁଥିଲେ ଏବେ ଟିକେ ସ୍ୟାଡ଼, ମାନେ ରୋମାଣ୍ଟିକ୍ ଗୀତ ଅଛି ଟିକେ, କିନ୍ତୁ ସ୍ୟାଡ଼ ରହୁଛି ଟିକେ।
ସ୍ୟାଡ୍ ମାନେ ଟିକେ ସଟଲ୍ ଗୀତ ରହୁଛି, ମାନେ ଏତେ ହ୍ୟାପି ରୋମାଣ୍ଟିକ୍ ମାନେ ଅଛି, ନର୍ମାଲ୍ ରୋମାଣ୍ଟିକ୍ ଗୀତ, ବହୁତ ବହୁତ ସୁନ୍ଦର ଗୀତ ଅଛି ହ୍ୟୁମାନ୍ ଭାଇଙ୍କ ସହ। I would really like to thank Zee Sarthak and Sanjay Nayak sir, ମୋତେ ଏତେ ସୁନ୍ଦର ଚାନ୍ସ ଦେଇଥିବାରୁ ଗୋଟେ ବହୁତ ଭଲ କନସେପ୍ଟ ମୁଭି, ଗୋଟେ ରାକ୍ଷୀ ମୁଭିରେ, ଆଣ୍ଡ ବୈଦ୍ୟନାଥ ସାର୍ଙ୍କୁ ବି ଗୋଟେ ସୁନ୍ଦର କମ୍ପୋଜିସନ୍ ମୋତେ ଦେଇଥିବାରୁ। ଆଶା କରୁଛି ସମସ୍ତଙ୍କୁ ଗୀତ ଭଲ ଲାଗିବ ଆଣ୍ଡ ମୁଭି ବି ସମସ୍ତେ ପ୍ଲିଜ୍ ଦେଖିବେ। ଏବେ ଟାଇମ୍ ଆସିଛି ଆମେ ଓଡ଼ିଆ ସିନେମାକୁ ସପୋର୍ଟ କରିବା। ବହୁତ ଭଲ ଭଲ କନସେପ୍ଟ ମୁଭିଜ୍ ବନୁଛି, ଭଲ ଭଲ ଗୀତ ବନୁଛି। ସୋ ଆପଣଙ୍କ ସପୋର୍ଟ ବହୁତ ଦରକାର ଅଛି ଆମକୁ।
ବାନ୍ଧିଲେ ରହିବ ମାନ ପରେ ଏଇଟା ଗୋଟେ ଏଇ ରାକ୍ଷୀ ତୋ ରକ୍ଷା କବଚ, ସବୁ ଯାହା ମୁଁ ଗୀତ ଶୁଣୁଥିଲି ଯେ ସବୁ ଇମୋସନାଲ୍ ଗୀତ।
ର ଧନ୍ୟବାଦ ଦେବି ମୋ ଡିରେକ୍ଟର ସଞ୍ଜୟ ଭାଇଙ୍କୁ। ଗୋଟେ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନର ଗୋଟେ ବମ୍ପର ହିଟ୍ ସିନେମା ପରେ ଏ ଭାବରେ ଏଇ ରାକ୍ଷୀ ରକ୍ଷା କବଚରେ ମୋତେ ସେମାନେ ଚୁଜ୍ କରିଛନ୍ତି। ତେଣୁ ଧନ୍ୟବାଦ ସଞ୍ଜୟ ଭାଇଙ୍କୁ, ଡିରେକ୍ଟର ଲିପ୍ସା ଏବଂ ପ୍ରଡ୍ୟୁସର ଲିପ୍ସା ମ୍ୟାମ୍କୁ ଏବଂ ଜି ସାର୍ଥକର ସମସ୍ତ କର୍ମକର୍ତ୍ତାମାନଙ୍କୁ। ତ ଏହା କହିବି ଯେ ସଞ୍ଜୟ ଭାଇଙ୍କ ସିନେମାରେ ନିହାତି ଦୁଇଟା କଥା ପଶିଥାଏ, ଗୋଟେ କାହାଣୀ ଆଉ ଗୋଟେ ଗୀତ। ତ ମୋ ପାର୍ଟ କଥା ଆସିଲେ ନିହାତି ଚେଷ୍ଟା କରିଛି ସବୁ ଗୀତ ଅଲଗା କରିବା ପାଇଁ ଏବଂ ଫିଲ୍ମ ସିକ୍ୱେନ୍ସ ଯେଉଁ ଗୀତ ମାଗିଛି ସେଇ ଗୀତ କରିବାକୁ ଚେଷ୍ଟା କରିଛି। ଏଇଥିରେ ରାକ୍ଷୀ ଗୀତ ଅଛି, ବହୁତ ଦିନ ପରେ ଗୋଟେ ରାକ୍ଷୀ ଗୀତ ଆପଣ ଶୁଣିବେ। ତା ଛଡ଼ା ରୋମାଣ୍ଟିକ୍ ଗୀତ ଗୋଟେ ଅଛି, ତା ଛଡ଼ା ଆଉ ଗୋଟେ ରୋମାଣ୍ଟିକ୍ ଗୀତ, ଅଲଗା ଜୋନର ରୋମାଣ୍ଟିକ୍, ଅଲଗା ଧରଣ ଦୁନିଆକୁ ନେଇଯିବ। ବହୁତ ବଢ଼ିଆ ଗୀତ ଗାଇଛନ୍ତି ଆମ ଓଡ଼ିଶା ରାଗଧାରୀ କଣ୍ଠଶିଳ୍ପୀ କୁମାର ବାପି, ହ୍ୟୁମାନ ସାଗର, ସୁଭାଷିଷ ସାହୁ, ଅନ୍ତରା ଚକ୍ରବର୍ତ୍ତୀ, ନିହାରିକା କର ଏବଂ ଶୀତଳ କବି। ଆଶା କରୁଛି ଗୀତ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଫିଲ୍ମ ସହିତ ଗୀତ ନିହାତି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବ।
ମାନ ଆପଣ ତ ଜାଣିଛନ୍ତି କ'ଣ, ସାରା ଓଡ଼ିଶା ଜାଣିଛନ୍ତି। ଫେର ଗୋଟେ ସେଇ ଟାଇପ୍ର ନିଶ୍ଚିତ ଆପଣଙ୍କ ଉପରେ ନିଶ୍ଚୟ ଟେନସନ୍ ରହିଥିବ।
ମୋର ପ୍ରଥମ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିସାବରେ ଥିଲା ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଆଉ ସେ ଫିଲ୍ମ ଓଡ଼ିଆ ଫିଲ୍ମର ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଯାଇଥିଲା ସେ ଫିଲ୍ମ ପରେ ଏବଂ ମୋ ଜୀବନର ଗତିପଥ ବି ବଦଳି ଯାଇଥିଲା। ସୋ ଲଙ୍ଗ୍ ଗ୍ୟାପ୍ ପରେ ଜି ସାଙ୍ଗରେ କଥାବାର୍ତ୍ତା ହେଲା, ତ ସେମାନେ ସେଇ କଥା କହିଲେ, ଭାଇ, ଯେମିତି ରାକ୍ଷୀ ବାନ୍ଧିଲି ରଖିବ ମାନ ହେଇଥିଲା, ନିଛକ ଓଡ଼ିଆ କାହାଣୀ, ଭାଇ ଭଉଣୀର କାହାଣୀ, ସେକୁ ନେଇକି ଗୋଟେ ସିନେମା କରାଯିବ। ତାପରେ ବସିଲୁ, ଆମର ଷ୍ଟୋରି ପ୍ଲାନିଂ ଚାଲିଲା। ବହୁତ କଷ୍ଟ ଥିଲା ଏବଂ ବୈଦ୍ୟନାଥ ବାବୁଙ୍କୁ ଡକା ହେଲା ଗୀତ ପାଇଁ। ଗୀତ ବି ସେ କଲେ, ବହୁତ ଭଲ ଗୀତ କଲେ, କାଷ୍ଟିଂ ବହୁତ ଭଲ ହେଲା ଏବଂ ଲୋକମାନେ ଯେଉଁ ଓଡ଼ିଆ ଫିଲ୍ମ ପାଇଁ ନେଗେଟିଭ୍ କମେଣ୍ଟ ଦେଉଛନ୍ତି ଯେ ରିମେକ୍ ପିକ୍ଚର, କପି ପିକ୍ଚର, ଭଲ ସିନେମା ହେଉନି, ଏ ପିକ୍ଚର ଦେଖିଲେ ଜାଣିବେ ଯେ ହଁ, ନିଛକ ଓଡ଼ିଆ କାହାଣୀ ନେଇକି, ଭାଇ ଭଉଣୀର ସମ୍ପର୍କକୁ ନେଇକି ବି ସିନେମା ତିଆରି କରାଯାଏ ଏବଂ ଭଲ ସିନେମା କରାଯାଏ। ତାପରେ ଆଉ ଗୋଟେ କଥା କହିବି, ଯେଉଁ ରାକ୍ଷୀ ବନ୍ଧାଯାଏ ଯେ ଖାଲି ଭାଇ ହାତରେ ରାକ୍ଷୀ ବାନ୍ଧିଦେଲ, ସେ ଭାଇ ପାଉଣା ଦେଇଦେଲା, ମୁଁ ଖର୍ଚ୍ଚ କଲି, 100 ପାଇଲି, 500 ପାଇଲି, 1000 ପାଇଲି, ସେଇଟା ନୁହଁ। ରାକ୍ଷୀ ଥରେ ବାନ୍ଧିଦେଲେ ଜୀବନ ସାରା ସେ ସୁରକ୍ଷା ଦେବ। ସେ ମେସେଜଟା ଆମେ ଦର୍ଶକଙ୍କୁ ଦେଇଛୁ ଏବଂ ଏଥିରେ ଏଇ ସିନେମାରେ ରାକ୍ଷୀ ବି ଆମେ ଗୋଟେ ଚରିତ୍ର କରିଛୁ। ଆପଣମାନେ ସିନେମା ଦେଖିଲେ ଜାଣିପାରିବେ, ରାକ୍ଷୀ ଗୋଟେ ଚରିତ୍ର ହୋଇକି ଏ ଫିଲ୍ମରେ ବାହାରିବ ଏବଂ this is a wonderful movie ଆଉ ଦର୍ଶକଙ୍କୁ 100ରୁ 100% ମନୋରଞ୍ଜନ ଏବଂ ଶିକ୍ଷା ବି ଦେବ।
ସଞ୍ଜୟ ଭାଇ, ଆଉ ଗୋଟେ ଜିନିଷ ହେଉଛି, ଏଥିରେ ଆପଣଙ୍କର ଯେଉଁ ଗିମିକ୍ ଥାଏ, ଏ ଗିମିକ୍ ରହିଛି ନା ଗିମିକ୍ ରହିବନି?
100% ଗିମିକ୍ ଅଛି, ଯେଉଁଟାକି ଦର୍ଶକଙ୍କୁ ବାନ୍ଧି ରଖିବ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।